ସମ୍ବଲପୁର ଜିଲ୍ଲା କୁଚିଣ୍ଡା କହ୍ନେଇପାଲି ସ୍ଥିତ ରାଜୀବ ଗାନ୍ଧୀ ସ୍ମାରକୀ ଆଦିବାସୀ କନିଷ୍ଠ ମହାବିଦ୍ୟାଳୟ ପରିସରରେ ଆଜି କଲେଜର ଅଧ୍ୟକ୍ଷ ତଥା ସାହିତ୍ୟ ଘରର ସମ୍ପାଦକଙ୍କ ନେତୃତ୍ୱରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହିତ୍ୟ ଘର ସଭାପତି ତଥା ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ଚାରା ରୋପଣ କରିବା ପରେ ଆୟୋଜିତ ସଚେତନତା ସଭାରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ କହିଥିଲେ। ସେ ଉପସ୍ଥିତ ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀମାନଙ୍କୁ କଲେଜ ଓ ଅଞ୍ଚଳକୁ ସବୁଜ ସୁନ୍ଦର କରିବାକୁ ଶପଥ ପାଠ କରାଇଥିଲେ। ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା, ଫକୀର ମୋହନ ତଣ୍ଡିଆ, ଜୟପ୍ରକାଶ ମହାକୁଳ, ପରମେଶ୍ୱର କିଷାନ, ନିରୁପମା ମହାନନ୍ଦିଆ, ପ୍ରମୋଦ କିଷାନ, ଲିପି କିଷାନ, ଧର୍ମୀ କିଷାନ, ବିକାଶ କିଷାନ, ଝସକେତନ ସାହୁ, ଶମ୍ଭୁ ଦେଓ, ଆୟୁଷ ପଣ୍ଡା ଓ କରିସ୍ମା ରୋହିଦାସ ପ୍ରମୁଖ ଏହି ମେଗା ବୃକ୍ଷରୋପଣ ସହ ସଚେତନତା ସଭା ତଥା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଓଡ଼ିଆ ଅଧ୍ୟାପକ ସୁବୋଧ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 200 ଚାରା ଏହି ଅବସରରେ ରୋପଣ କରାଯାଇଥିବା ଜଣାପଡ଼ିଛି।
ସୁନ୍ଦର, ସବୁଜ ସୁନ୍ଦର, ସବୁଜ ସୁନ୍ଦର। ଷ୍ଟୁଡେଣ୍ଟ ଗୋଟିଏକୁ ଚାରା ଗୋଟିଏ, ଚାରା। ଷ୍ଟୁଡେଣ୍ଟ ଗୋଟିଏକୁ ଚାରା ଗୋଟିଏ, ଷ୍ଟୁଡେଣ୍ଟ ଗୋଟିଏକୁ ଚାରା ଗୋଟିଏ। ସବୁଜ ସୁନ୍ଦର କୁଚିଣ୍ଡା ବ୍ଲକ, କୁଚିଣ୍ଡା ବ୍ଲକ, ସବୁଜ ସୁନ୍ଦର, ସବୁଜ ସୁନ୍ଦର।